କ'ଣ ଆପଣଙ୍କ ନାଁ ସବୁ ଏଇସବୁ ପାଞ୍ଚଟି ଅକ୍ଷରରେ ଆରମ୍ଭ ହେଉଛି କି? ତାହେଲେ ଚାଲନ୍ତୁ ଜାଣିବା, ଏଇସବୁ ଅକ୍ଷର ଷ୍ଟାର୍ଟ ହେଉଥିଲେ ଆପଣଙ୍କ ନାଁରୁ ତାର ବ୍ୟକ୍ତିତ୍ୱ କ'ଣ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା, ଏଇ ପାଞ୍ଚଟି ନାମର ପୁରୁଷ ଜନ୍ମରୁ ହିଁ ମାଲିକ ବନିବାର ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି, ଯାହାକି ଚାଣକ୍ୟ ନୀତିରେ ବର୍ଣ୍ଣନା ଅଛି। ଦେଖନ୍ତୁ, ଚାଣକ୍ୟ ନୀତିରେ ଅନେକ ଜିନିଷ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକୁ ପଢ଼ିବା ପରେ ନା ଅନେକ ଜିନିଷର ଜ୍ଞାନ ଅର୍ଜନ ହୋଇଥାଏ, ଯାହାକୁ ମଣିଷକୁ ବଞ୍ଚିବାର ଏକ ନୂଆ ବାଟ ଯୋଗାଇଥାଏ। ତାହେଲେ ଚାଲନ୍ତୁ, ଯାହା ବିଷୟରେ ଜାଣିବା ତାହା କେବେ ବି ଆପଣ କେବେ ବି ଶୁଣିନଥିବେ। ଦେଖନ୍ତୁ, ପିଲାଟି ପ୍ରଥମେ ପାଠ ପଢ଼ିବାକୁ ଗଲେ ନା ପ୍ରଥମେ ତାର ନାମ ହିଁ ପଚରା ଯାଇଥାଏ। ତେବେ ତାର ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭଳି ଏହା କାମ କରିଥାଏ। ତାର ପ୍ରଥମ ନାମର ଅକ୍ଷର ହେଉଛି ସି। ସି ନାମ ଥିବା ବ୍ୟକ୍ତି, ଏହି ବ୍ୟକ୍ତିମାନେ ଜୀବନରେ କେବଳ ବ୍ୟବସାୟ ବିଷୟରେ ଭାବିନଥାନ୍ତି। ଏମାନେ ଆଉ କାହା ବ୍ୟବସାୟ ଉପରେ ନଜର ପକାନ୍ତି ନାହିଁ। ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ନା ଏମାନେ ଭାବିଥାନ୍ତି। ଦ୍ୱିତୀୟ ନାମଟି ହେଲା ଏଚ୍। ଏଚ୍ ଅକ୍ଷର ଷ୍ଟାର୍ଟ ହେଉଥିବା ନାମର ବ୍ୟକ୍ତିତ୍ୱ, ଏମାନେ ମଧ୍ୟ କେବେ କାହାର କାରବାର ଉପରେ ନଜର ରଖନ୍ତି ନାହିଁ। ଏମାନେ ନିଜର ଏକ ସ୍ୱତନ୍ତ୍ର ବ୍ୟବସାୟ କରିବା ପାଇଁ ଚିନ୍ତା କରିଥାନ୍ତି, ଆଉ ସେଥିପାଇଁ ହିଁ ଚାକିରିଠାରୁ ଦୂରେଇ ରହନ୍ତି। ଦେଖିବେ, ଏଚ୍ ନାମର ବ୍ୟକ୍ତି କେବେ ବ୍ୟବସାୟ ପାଇଁ କେବେ ବେଶୀ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ, ପ୍ରାୟତଃ ବ୍ୟବସାୟ ହିଁ କରିଥାନ୍ତି। ନିଜର ବ୍ୟବସାୟ ଆରମ୍ଭ କରି ଏମାନେ ରାତାରାତି ମାଲିକ ହୋଇଯାଇଥାନ୍ତି। ଏମାନେ ଏକ ନିଜର ଏକ ପ୍ରତିଷ୍ଠା ସ୍ଥାପନ କରନ୍ତି। ଅନ୍ୟ ଏକ ନାମ ହେଉଛି ଏମ୍। ଏମ୍ ଅକ୍ଷର ଷ୍ଟାର୍ଟ ହେଉଥିବା ବ୍ୟକ୍ତିତ୍ୱ, ଆରମ୍ଭରୁ ଏହି ଲୋକମାନେ ଅତ୍ୟନ୍ତ ଚତୁର ହୋଇଥାନ୍ତି। କେବଳ ଚତୁର ନୁହଁ, ଏମାନଙ୍କର ଅତ୍ୟନ୍ତ ସାହସ ମଧ୍ୟ ହୋଇଥାନ୍ତି। ଏମାନେ କିଛି କାମ କରିବା ଆଗରୁ ବହୁତ ଥର ଚିନ୍ତା କରିଥାନ୍ତି ଆଉ ଭାବିଚିନ୍ତି ଏମାନେ ନିବେଶ କରନ୍ତି। ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏମାନେ ନିଜର ଏକ ସ୍ୱତନ୍ତ୍ର ନାମ କମାଇଥାନ୍ତି। ଆଉ ଏକ ଅକ୍ଷର ହେଉଛି ଏସ୍। ଏସ୍ ନାମର ଆରମ୍ଭ ହେଉଥିବା ବ୍ୟକ୍ତିତ୍ୱ, ଯେଉଁମାନଙ୍କର ନାମ ଏହି ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ବ୍ୟବସାୟ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି। ଏମାନେ ନିଜ ଜୀବନରେ କିଛି କରିବାର ଆଉ ମାଲିକ ହେବାର ଆଶା ରଖିଥାନ୍ତି। ଏମାନଙ୍କ ପାଖରେ କାହା ପାଖରେ ରହି ଚାକିରି କରିବାକୁ ଭଲ ପାଆନ୍ତି ନାହିଁ। ଏମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସମର୍ଥ ରଖନ୍ତି। ଏମାନେ ଜନ୍ମରୁ ମାଲିକ ହୋଇଥାନ୍ତି। ତେବେ ଶେଷ ଅକ୍ଷର ହେଉଛି ଭି। ଏହି ଅକ୍ଷର ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ନିଜର କାରବାର ମଧ୍ୟ ଆରମ୍ଭ କରିଥାନ୍ତି। ପିଲାଟି ବେଳରୁ ଅତ୍ୟନ୍ତ ସାହସିକତା ଦେଖାଇଥାନ୍ତି। ଚାକିରି କରିବା ଠାରୁ ଏମାନେ ମଧ୍ୟ ଦୂରେଇ ରହିଥାନ୍ତି ଆଉ ନିଜର ଏକ ବ୍ୟବସାୟ ଆରମ୍ଭ କରି ସୁନାମ ଅର୍ଜନ କରିଥାନ୍ତି। ଦେଖନ୍ତୁ, ସବୁ ନାମ ଅକ୍ଷର ଭଲ, କିନ୍ତୁ ଏହା ଚାଣକ୍ୟଙ୍କର ନୀତିରେ ବର୍ଣ୍ଣନା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।